ହ୍ୟାଲୋ ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା କି ମ୍ୟାଟ୍ରିକ୍ କ୍ଲାସ୍ର ଯେଉଁ ବାହାରିଛି ଆମ ନୋଟିସ୍, ଏକ୍ଜାମ୍ କେବେ ହେବ, କେବେ ଟାଇମ୍ରେ ହେବ ଓ କେବେ ହେବ ଓ ତାରି ବିଷୟରେ ଜାଣିବା। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ୍ଜାମ୍ ଷ୍ଟାର୍ଟ ହେଉଛି 21 ଫେବୃଆରୀ 2025ରୁ। ଫାର୍ଷ୍ଟ ଏକ୍ଜାମ୍ ହେଉଛି ଏଫ୍ଏଲ୍। ଏଫ୍ଏଲ୍ ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଟାଇମ୍ ହେଉଛି 9 ଏଏମ୍ରୁ 11 ଏଏମ୍ ପର୍ଯ୍ୟନ୍ତ। ନେକ୍ସଟ ଅଛି ଆମ 24 ତାରିଖ ଏକ୍ଜାମ୍। 21 ତାରିଖ ହେଇଥିଲା ସାହିତ୍ୟ ଏକ୍ଜାମ୍ ଏବଂ 21, 22, 23 ଗ୍ୟାପ୍ ରହିବ। 24 ତାରିଖ ପୁଣି ଏକ୍ଜାମ୍ ହେବ। 21 ତାରିଖ ହେଉଛି, 24 ତାରିଖ ହେଉଛି SLE, second language English। Next exam ହେଉଛି ମ୍ୟାଥ୍। 27 ତାରିଖ ଏକ୍ଜାମ୍ ହେବ। ଟାଇମ୍ ହେଉଛି 9ରୁ 11 ପର୍ଯ୍ୟନ୍ତ। ଏଥିରେ ମ୍ୟାଥ୍ ଏକ୍ଜାମ୍ରେ ଆପଣଙ୍କୁ 15 ମିନିଟ୍ ଏକ୍ସଟ୍ରା ମିଳିବ, କିଛି ଚିନ୍ତା କରିବାର ନାହିଁ। ନେକ୍ସଟ ଏକ୍ଜାମ୍ ହେଉଛି ବିଜ୍ଞାନ, ଯାହାକି 1 ମାର୍ଚ୍ଚ 2025 ହେବ ଶନିବାର ଦିନ ଏବଂ 9ରୁ 11 ପିଏମ୍ ପର୍ଯ୍ୟନ୍ତ ହେବ ବିଜ୍ଞାନ। ନେକ୍ସଟ ଏକ୍ଜାମ୍ ହେଉଛି ସାମାଜିକ ବିଜ୍ଞାନ, ଯାହାକି 3 ତାରିଖ ମାର୍ଚ୍ଚ ମାସ 2025 ସୋମବାର ଦିନ ହେବ ସାମାଜିକ ବିଜ୍ଞାନ, ଯାହାକି ଇତିହାସ ଆଉ ଭୂଗୋଳ ଦୁଇଟା ମିଶିକି ହେବ। ନେକ୍ସଟ ଏକ୍ଜାମ୍ ହେଉଛି ଆମ TLS, third language, ଯାହା ବି ରଖିଥିବ, ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ, ଆପଣ ଯାହା ବି ରଖିଥିବେ। ଯାହା ବାକି 6/3/2025 ସେ ହେବ ଏକ୍ଜାମ୍ ଗୁରୁବାର ଦିନ ଏବଂ 9ରୁ 11 ପର୍ଯ୍ୟନ୍ତ ହେବ ଏକ୍ଜାମ୍। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏକ୍ଜାମ୍ ପୁରା ବହୁତ ବଢ଼ିଆ ହେବ, କିଛି ଡରିବାର ନାହିଁ। ତୁମ ପାଖରେ ଆହୁରି ବହୁତ ଟାଇମ୍ ଅଛି। ଏବେଠୁ ପଢ଼ାପଢ଼ି ଆରମ୍ଭ କରି ନିଅନ୍ତୁ, ନହେଲେ କିଛି ବି ହୋଇପାରେ। ପଢ଼ାପଢ଼ି ଜାରି ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାକି ତୁମ ସାଙ୍ଗମାନେ ବି ଜାଣିପାରିବେ କେଉଁ କେଉଁ ଏକ୍ଜାମ୍ କେଉଁ ଦିନ ଅଛି, କେଉଁ ତାରିଖରେ ଅଛି। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ସମସ୍ତେ ଭଲରେ ପଢ଼ାପଢ଼ି କରନ୍ତୁ।